କହ ତ।
ତମର ମାଇ କାଁ ବୋଲଛନ୍ ଜାଣିଛ?
ହଁ।
ଦୂତୀ ବୋଲେ ତୁମର ବଚନେ ଗଲି, ଅନେକ ପ୍ରକାରେ ତାକୁ କହିଲି।
ଯେ କାଁ ବୋଲିକରି କହିଲେ?
ସେ ବୋଇଲେ କୃଷ୍ଣ ଆମ୍ଭ ଭଣଜା, ମୁଁ ବୋଇଲି ବସୁଦେବ ତନୟା, ମୁଁ ବୋଇଲି ବସୁଦେବ ତନୟା କହି ହୋଇଲି ମୌନ।
ତୁମେ କାଁ ବୋଇଲ?
ନିରସେ ଅଇଲି ତୁମକୁ କହିଲି ବାପ ଧନ କଲା କାହ୍ନୁ ଗୋ, ଏବେ ଯାଉଛି ମୋର ସଦନ ବାପ ଧନ ଗୋ। ବାବୁ ଗୋ, ତମର ମାଇ ଆର ଗୋଟେ କଥା କହିଛନ୍,
ହଁ।
ହଁ।
ତାଙ୍କର 6 ବଖରାରେ ପରେ 13ଟା ତାଲା ଅଛି। ତମେ ଯିବ ସେଟାଇ 3ଟା ଚାବି ଫେର ନେଇକି ଯିବ ଆର ଖୁଲବ ଆର ଯିବ ପରେ, ନିଲେ ତମର ମାଇ ଭେଟ ଘାଟ ଦବ ନାହିଁ ମତେ ତ।
ମାହା।
ଆରେ ଦୂତିକା ମୁଖ ଶୁଣି ନାସ୍ତି ବାଣୀ, ଦଣ୍ଡେ ମାତ୍ର ରହିବେ। ଆଜି ନିଶ୍ଚୟ ରାଧାର ପୁରକେ ଯିମି, ଆଜି ନିଶ୍ଚୟ ରାଧାର ପୁରକେ ଯିମି। ଆରେ ରାଧା ମାଇର ଗରିମା ଭାଙ୍ଗିମି, ଏମନ୍ତ ବିଚାରି। ଆରେ ରୂପକେ ବିସ୍ତାର କରି ଚକ୍ରଧର ଦୀନବନ୍ଧୁ ଦୀନବନ୍ଧୁ ଦୀନବନ୍ଧୁ, ସତେ ପ୍ରବେଶିଲେ ରାଧାର ପୁରୀ ଦୀନବନ୍ଧୁ। ସଖା, ମାଇକେ ଯେନ୍ତା କରି ଡାକଲେ ବି ନାଇଁ ଶୁଣ।
ଓ। ହଁ, କେନ୍ତା କର୍ମା ସେ?
ତାକର ଘରେ ତ 6 ବଖରା କେ 13ଟା ତାଲା ପକେଇଛ, ସେ 13ଟା ତାଲା କେ 3ଟା ଚାବି ପିଲା ଧରବେ ଆର୍ আসবে আর ଖୋଲବେ ବୋଲି।
ହୟ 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 ହୟ। ବାପରେ, ବୁଦ୍ଧି ହେଲେ ଯେ।
ସଖା, ସେ 13ଟା ତାଲା କେନ୍ଟା ଆର୍ 3ଟା ଚାବି ଆମେ ମାଇକେ ଟିକେ ବୁଝେଇ ଦେବୁ।
କେନ୍ଟା? ହୟ ହୟ।
ଏ ମୁଇଁ ଦେଖ ଦେଖ ମାଇକୁ ଖୋଲୁଛେ ତାଲା,
ଖୁଲି ଦେ, ଖୁଲି ଦେ, ପରଛା ଖୁଲ।
ଏ ମୁଇଁ ଦେଖ ଦେଖ ମାଇକୁ ଖୋଲୁଛେ ତାଲା,
ଚା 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 ଚା।
ଆଗ ଭିତରେ ଶୋଇଛୁ ଗୋ ତାଲା ପକେଇଛୁ,
ଆରେ ବୁଆ, ଦାତା ଡାଲାନୋ ଦାତା।
ମାଇ ଗୋ ଭିତରେ
ଏ ବୁଆ।
ମୁଇଁ ଯେ ପଲାଲେ ନ ବୋଲୁ।
ପଲାଲେ ବଚ୍ଚେ ସେ ଛୁଆ ମାନେ ମତେ ଶୋଇ ନି ଦେଲେ।
ଦୁତି ଗୋ, କାମ ନେଇ କଲେ ଦାମ ମିଲସି।
କାମ ଦେଲୁ। ହଁ ତ।
ଆଗୋ ମୁଇଁ ତମକେ ନିଶ୍ଚୟ ପହଞ୍ଚେଇ ଦେବି। ମୁଇଁ ଯାହାକେ ଦେମି ବୋଲସି, ଆଗୋ ମୁଇଁ ଯାହାକେ ଦେମି ବୋଲସି, ଦିନ ବେଲିଆ ବି ଲାଟିନ୍ ଜାଲିକୁ ନିଶ୍ଚୟ।
ହଁ। ହଇ। ଆଗୋ ଆଗୋ ନେଇ ଦେମୁ ପୁତା କାଲକେ ଯେନ୍ ଥିବୁ ହେନକେ ନେଇ ଦେମୁ ତୋତେ। 60 ଟଙ୍କା ଦେଲୁ ଭା। ତିମି ଦି ପାଉଚ ବୋଇଲାକେ।
ସଖା, ଏ ମୁଇଁ ଦେଖ ଦେଖ ମାଇକୁ ଖୋଲୁଛେ ତାଲା,
ଓହୋ ଭଲା।
ଆଗୋ ଭିତରେ ଶୋଇଛୁ ଗୋ ତାଲା ପକେଇଛୁ, ଆଗୋ ଭିତରେ ଶୋଇଛୁ ମୁଇଁ ତାଲା ପକେଇଛୁ, ଏ ମତେ ନେଇ ଲାଗବାର କା ଟିକେ ଗୁଲଗୁଲା, ଏ ମତେ ନେଇ ଲାଗବାର କା ଟିକେ, ମୁଇଁ ଦେଖ ଦେଖ ମାଇ ଗୋ ଖୋଲୁଛେ ତାଲା, ମୁଇଁ ଦେଖ ଦେଖ ମାଇ ଗୋ ଖୋଲୁଛେ ତାଲା। ସଖା, ସେ 13ଟା ତାଲା ଆମେ ମାଇକେ ବୁଝେଇ ଦେମା। ଆଗ ଗୃହଲିଙ୍ଗ ନାଭି ହୃଦୟ କଣ୍ଠ ଲଲାଟ, ଦୁଇ କର୍ଣ୍ଣ ଦୁଇ ନାସା ମାଇ ଗୋଟିଏ ଓଠ। ସଖା, ବ୍ରହ୍ମା ଯେତେବେଳେ ସୃଷ୍ଟିକେ ଗଢିଛନ୍, ଇ ମାନବ ଶରୀରକେ ଯେତେବେଳେ ଗଢ଼ିଛନ୍, ଏ ଶରୀରରେ 13ଟା ତାଲା ପକେଇ ଦେଇଛନ୍।
ହଁ। ବାସ୍ ବାସ୍। ବେଶ।
ସେ ତାଲା ମୁଇଁ କହିତେ ଯାଉଛେ, ତୁଇ ଗଣିତେ ଚାଲ।
ହଁ ହଁ।
ଗୃହ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର, ଲଲାଟ, ଦୁହି କର୍ଣ୍ଣ,
1, 2, 3, 4, 5, 6, 7, 8।
ଆଠଟା ରେ।
ହଁ।
ଦୁହି ନାସା,
10 ହେଲା ଯେ।
ତୋର ଟୁଡ଼,
ମୋର ଟୁଣ।
ଇ ଟୁଡ଼ ଗୋଟେ ତାଲା ନୁହେଁ ଏଟା।
ମୋର ଟୁଣ ବୋଇଲି ବୁଆ ବୋଲଛେ। ହଁ, 11 ହେଇଗଲା।
11ଟା ହେଲା, 13 ନେଇ ହେଲା, ନେଇ ହେଇପାରିଲା।
ହଏ। କେନେ ହେଲା?
ଆର ଥରେ କହ।
ହଁ ହଁ।
ଗୁହାଳ ପଢା ପଢଲା ଲୋକ କେତେ ଗଣିବ?
ଏ ବୁଆ, ଏମେ ପଢୁଛେ ଆର୍ ମେମେ ଚରଉଛେ।
ଗୃହ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର, ଲଲାଟ, ଦୁଇ କର୍ଣ୍ଣ, ଦୁଇ ନାସା, ତ ଟୁଟ,
ଗୁଟେ 1, ଯୁଡ଼େ, ତିନିଟା, ଚାରିଟା, ପାଞ୍ଚଟା, 6, 8, 10। ଫେର ମୋର୍ ଟୁଣ ବୋଇଲା। 11।
ଖାଲି 11ଟା।
ହଏ।
ସଖା, ତ ଭୀମ ଭୋଇ ସନ୍ଥ କବି ପ୍ରତିପାଦକରେ ଲେଖି ଦେଇଛେ, ଆଗ ତୋର ଦୁଇ ସ୍ତନ ମିଶି ଗୋ, ଦୁଇ ସ୍ତନ ମିଶି,
କାଁ ବୋଲି? ହେଟା ବି ସେଟା।
ଏଟା ବି ଦୁଇଟା।
ଭଗବାନ ପ୍ରଭୁ।
ଆଗ ତୋର ଦୁଇ ସ୍ତନ ମିଶି 13ଟା ହେଲା, ଆଗ ଦୁଇ ସ୍ତନ ମିଶି 13ଟା ହେଲା। ମୁଇଁ ଦେଖ ଦେଖ ମାଇ ଗୋ ଖୁଲୁଛେ ତାଲା, ମୁଇଁ ଦେଖ ଦେଖ ମାଇ ତୋର ଖୁଲୁଛେ ତାଲା।
ହଉରେ ହଉରେ ହଉରେ।
ସଖା, ଇ 13ଟା ତାଲାକେ ତିନଟା ଚାବିରେ ଖୋଲବା।
ଇ ବୁଆ।
ସେ ତିନଟା ଚାବି କେନ୍ଟା ଜାନିଛ କା?
କେନ୍ଟା?
ବାବୁରେ, ଯେତେବେଳେ ଏ ପିଣ୍ଡରୁ ଦେଖ ପ୍ରାଣ ଛାଡୁଥିବ, ଆରେ ଦୁଇ ଆଖିରୁ ଦୁଇ ଟୁପା ରତ ଲୁହ ଝରୁଯିବ।
ଆହା।
ସଖା, ଯାହାର ପିଣ୍ଡରୁ ପ୍ରାଣ ଛାଡ଼ିକିରି ପଳେଇ ଯାଉଥିବା, ପୁଅ ପୁତୁରା ପୁଅ ବହ ସମସ୍ତେ ବନ୍ଧୁ ବାନ୍ଧବ ମିଶିକରି ଘଟେ ଶବକେ ପକେଇ ଦେଇଥିବେ,
ଓ। ହଁ, ପକେଇ ଦେଇଥିବେ।
আর ସମସ୍ତଙ୍କର ଭିତରେ ଭାଲେଣି ଚାଲୁଥିଲା।
ହଁ ହଁ।
କେନ୍ତା ଇ ଦୁଇ ଆଖିରୁ ଦୁଇ ଟୁପା ଲୁହ ଯେତେବେଳେ ବାହାରି ପଡବ, ଇ ଆଖିର ପିତଲା କାନ୍ଦୁଛେ ରେ, ତୁଳସୀ ପାନ ବାବୁଛ, ତୁଳସୀ ପାନ ଦିଅ।
ହୟ ହୟ ହୟ। ତୁଳସୀ ପାନ, ତୁଳସୀ ପାନ, ସୁନା ପାନ ଦିଅ ରେ ବୋଲଥିବେ।
ଇ ଦୁଇ ଆଖିରୁ ଦୁଇ ଟୁପା ଲୁହ, ଏଇଟା ଦୁଇଟା
ଦୁଇଟା।
ସର୍ବ ବି ଖୋଲବା।
ହଁ ହଁ ହଁ।
ସଖା, ତ ଜୀବ କାଁ ବୋଲଥିବା ତୁଳସୀ ପାନ କେବେ ବି ନି ମାଗେ।
କାଁ ବୋଲଥିବା?
ମୋର 5 ଏକର ଜମିକା ମୋର ପୁଅ ମାନେ ତିନିଟା ପିଲା କେତେ ଲେଖା ଭାଗ କରିବେ, ଭଲସେ ରହିବେ କି ନାଇଁ?
ହଏ।
ମୋର ଦୁଇଟା ଝିକେ ବାହାର କେ ବିହା କରି ଦେଇଛେ, ଆଇଲେ ପତରାବେ କି ନାଇଁ ବୋଲି ଏଟା ଚିନ୍ତାରେ ପଡୁଥିବା।
ହଏ ତ।
କିନ୍ତୁ ଯାହାର ଆତ୍ମାର ସଦ ଜ୍ଞାନ ଥିବା, ସେ କାଁ ବୋଲିକରି କହୁଥିବା?
ହଁ। କାଁ ବୋଲି କହବା?
ଦୁଇ ଆଖିରୁ ଦୁଇ ଟୁପା ଲୁହ ଝରଲା ବେଲେ, ଏ ଆଗେ ପ୍ରଭୁ ନାରାୟଣ, ତୁମେ ଜନ୍ମ ଦେଲ ମତେ,
ହଁ। ଏ।
ଆରେ ଏବେ ଜୀବ ଯାଉଅଛି ପ୍ରଭୁ ନିଗହେ ବୈକୁଣ୍ଠେ। ହେ ପ୍ରଭୁ, ଇ ଦୁର୍ଲଭ ପିଣ୍ଡ ଯେତେବେଳେ ଦେଇଛ, ଇ ପିଣ୍ଡରୁ ପ୍ରାଣ ଛାଡ଼ିକରି ପଳେଇ ଯାଉଛି, ଇ ବେଲକେ ଇ ମୋର ଆତ୍ମାକେ ନେଇକରି ତମର ମହାବ୍ରହ୍ମେ ଲୀନ କର ବୋଲୁଥିବ।
ଓଏ।
ସଖା, ତ ଦୁଇ ଆଖିରୁ ଦୁଇ ଟୁପା ଲୁହ।
ହଁ ହଁ।
3 ନମ୍ବର ଚାବି କେନ୍ଟା ଜାନିଛୁ?
କେନ୍ଟା ରେ ବୁଆ?
ସେ 3 ନମ୍ବର ଚାବି ନେଇ ଖୋଲବାର ତ କେତେବେଳେ ଇ ପିଣ୍ଡରୁ ପ୍ରାଣ ଛାଡ଼ିକରି ନେଇଯାଏ।
ହଁ। ମା।
ସେ 3 ନମ୍ବର ଚାବି କହି ଦଉଛେ ଆଜ୍ଞା, ଯେତେବେଳେ ଏ ପିଣ୍ଡରୁ ଦେଖ ପ୍ରାଣ ଛାଡ଼ି ଯିବ, ଶୂନ୍ୟ ମଣ୍ଡଳରୁ ଆଜ୍ଞା ଇ ବ୍ରହ୍ମ ଖସିଯିବ।
କହ କହ କହ।
ବାସ୍ ବାସ୍।
3 ନମ୍ବର ଚାବି ବ୍ରହ୍ମ।
ହଁ ହଁ।
ଇ ବ୍ରହ୍ମ ନେ ଖସବାର ତକ କେତେବେଳେ ପିଣ୍ଡରୁ ପ୍ରାଣ ନାଇଁ।
ହଁ ହଁ।
ବ୍ରହ୍ମ କେନେ ଅଛି?
କେନେ ଅଛେ?
ତୋର ଦିହିକେ କାଟିଦେଲେ ମାଂସ, ହାଡ଼, ରକ୍ତ ବାହାର।
ବାସ୍ ବାସ୍।
କିନ୍ତୁ ବ୍ରହ୍ମ କେତେବେଳେ ବି ନି ବାହାରେ। କାଣା ମା ମାର ମନସ୍କାମନା ପୂର୍ଣ୍ଣ ଦେଖବାର, ସଦା ସର୍ବଦା ଚଳା ପଥରେ କୁସୁମ ହଉ ବଲାନ ଦେଖବାର, ତାଙ୍କର ଘରେ ଧନରତ୍ନ ପରିପୂର୍ଣ୍ଣ ହଉ ବଲାନ ଦେଖବାର, ତାଙ୍କର ଘରର ମଙ୍ଗଳ ହଉ ବଲାନ ଦେଖବାର।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ସଖା, ତ ଇ 3 ନମ୍ବର ଚାବି କେନେ ଅଛି? ଇ ଦିହିକେ କାଟିଦେଲେ ହାଡ଼, ମାଂସ, ରକ୍ତ ବାହାର, ହେଲେ ବ୍ରହ୍ମଟା କେନେ ଅଛି? ଆରେ ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଆର ଅଲେଖ କୁଣ୍ଡରେ, ଅଲେଖ କୁଣ୍ଡରେ, ଅଲେଖ କୁଣ୍ଡେ ଏ ଧାପ ଦେଉଛନ୍ତି ରେ ଗୋ ଈଶ ବ୍ରହ୍ମାଣ୍ଡେ। ସଖା, ସେ 3 ନମ୍ବର ଚାବି କେନେ ଅଛି? আর ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଏ ଅଲେଖ କୁଣ୍ଡରେ, ଅଲେଖ କୁଣ୍ଡେ, ଅଲେଖ କୁଣ୍ଡେ ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ, ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ। ସଖା, ସେ ଅଲେଖ କୁଣ୍ଡ ଶୂନ୍ୟରେ ଅଛି, ଯେନ୍ଟା କି ଦାହ ଦାହ ହେଇକି ସେ ବ୍ରହ୍ମଟା ଜଲୁଛି।
ହଁ ହଁ। ବାସ୍ ବାସ୍।
ତ କେନ୍ତା ପ୍ରକାରରେ?
କେନ୍ତା ପ୍ରକାରେ?
ଆରେ ବ୍ରହ୍ମ ବେନି ଭାଗ କଲେ ସେହି ପ୍ରଭୁ ନିରାକାର, ଅର୍ଧେ ବ୍ରହ୍ମାଣ୍ଡ ଗଢ଼ିଲେ ରେ ଗୁପ୍ତ କଲେ ଅଠର, ଅର୍ଧେ ବ୍ରହ୍ମାଣ୍ଡ ଗଢ଼ିଲେ ଗୁପ୍ତ କଲେ ଅର୍ଧର। ନିରାକାର ସ୍ୱାମୀ ଯେତେବେଳେ ସୃଷ୍ଟିକେ ନିର୍ମାଣ କଲେ, ଇ ବ୍ରହ୍ମକେ ଦୁଇ ଭାଗ କଲେ।
ବାସ୍ ବାସ୍। ହଁ ହଁ।
ସେ ଅଧା ବ୍ରହ୍ମ ଗୁପ୍ତ ଭାବେ ରଖିଲେ, ଆର ଅଧା ବ୍ରହ୍ମକେ ଛଅ ଚରାଚର କୀଟ ପତଙ୍ଗ 56 କୋଟି ଜୀବ ନିର୍ମାଣ କଲେ।
ବେଶ ବେଶ। ହଁ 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 ହଁ।
ସଖା, ତ ଯେନ୍ ଜୀବ ଗଢ଼ିଛନ୍ ବ୍ରହ୍ମ ନା ଶବ୍ଦ ବ୍ରହ୍ମ।
କାନା?
ଶବ୍ଦ ବ୍ରହ୍ମ।
ମା।
ଇ ଶବ୍ଦରେ ଦୁନିଆଟା ଚାଲଚଲ ହଉଛି।
ବାସ୍ ବାସ୍ ବାସ୍।
ସଖା, ଆର ଯେନ୍ ବ୍ରହ୍ମ ଗୁପ୍ତ ଭାବେ ରହିଛେ ସେ ବ୍ରହ୍ମ ନା କାନା?
କାନା ରେ ବୁଆ?
ସଖା, ଆରେ ଜଡ଼ ବ୍ରହ୍ମ ବୋଲି ବାବୁରେ ସେହି ବ୍ରହ୍ମର ନାମ, ଜଡ଼ ବ୍ରହ୍ମ ବୋଲି ବାବୁରେ ସେହି ବୃକ୍ଷର ନାମ। ଜୀବ ଗଲା ବେଲେ ରେ ବାବୁ ଜୀବ ସେହି ବ୍ରହ୍ମ, ଜୀବ ଗଲା ବେଲେ ରେ ବାବୁ ଜୀବ ସେହି ବ୍ରହ୍ମ।